ଦେଶରେ କମିଛି ରେଳ ଦୁର୍ଘଟଣା। 24 ବର୍ଷ ମଧ୍ୟରେ ରେଳ ଦୁର୍ଘଟଣାର ଗ୍ରାଫ ତଳକୁ ଖସିଛି। 2000 ମସିହାରୁ 2024 ମସିହା ମଧ୍ୟରେ ଭାରତର ତିନୋଟି ଜାଗାରେ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି, ଆଉ ଯେଉଁଥିରେ ପାଖାପାଖି 200ରୁ 300 ଯାତ୍ରୀଙ୍କ ମୃତ୍ୟୁବରଣ ଘଟିଛି।
ଟ୍ରେନ୍ ଦୁର୍ଘଟଣାର କାରଣ ଖରାପ ପାଣିପାଗ, ଯାନ୍ତ୍ରିକ ତ୍ରୁଟି, ଆତଙ୍କବାଦୀ ଆକ୍ରମଣ, ବମିଂ, ଓଭରସ୍ପିଡ୍, ସିଗ୍ନାଲ ବ୍ରେକ୍ ଆଦି ଅନେକ କାରଣ। ନଜର ପକାଇବା କିଛି ତଥ୍ୟ ଉପରେ। 2000ରୁ 2001 ମସିହା ଭିତରେ ଦେଶରେ 773ଟି ରେଳ ଦୁର୍ଘଟଣା ଘଟିଛି। 2001ରୁ 2002 ମଧ୍ୟରେ 415ଟି, 2002ରୁ 2003 ମଧ୍ୟରେ 351ଟି, 2003ରୁ 4 ମଧ୍ୟରେ 325ଟି, 2004ରୁ 5 ମଧ୍ୟରେ 234 ଓ 2005ରୁ 6 ମଧ୍ୟରେ 234ଟି ରେଳ ଦୁର୍ଘଟଣା ଘଟିଛି। ସେହିପରି 2020ରୁ 2021 ମଧ୍ୟରେ 22ଟି ଦୁର୍ଘଟଣା ଘଟିଛି। ଦୁର୍ଘଟଣାକୁ ରୋକିବା ପାଇଁ ସାରା ଦେଶରେ କବଚ ଲଗାଯିବ। କବଚ 4.0 ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 4ରୁ 5 କିଲୋମିଟରରେ ଟାୱାର ଓ ରେଲୱେ ଟ୍ରାକ୍ରେ ଡିଭାଇସ୍ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି।
Kavach 4.0 design is the design which takes into account all the different scenarios in the country. That is done, and it's a very remarkable and a major milestone for our railway network. It's a very big development because other countries took many, many years to do this kind of thing.
10 September 2002 ମସିହାରେ ନକ୍ସଲ ଓ ମାଓବାଦୀଙ୍କ ବିଦ୍ରୋହ ପାଇଁ ବିହାରରେ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତରେ 130ରୁ 200 ଲୋକଙ୍କ ମୃତ୍ୟୁ ଘଟିଥିଲା। 28 ମେ 2010 ମସିହାରେ ବୋମା ବିସ୍ଫୋରଣ ପାଇଁ ପଶ୍ଚିମବଙ୍ଗରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 148ରୁ 200 ଜଣଙ୍କ ମୃତ୍ୟୁ ହୋଇଥିଲା। 13 ନଭେମ୍ବର 2013 ମସିହାରେ ପଶ୍ଚିମବଙ୍ଗଠାରେ ଟ୍ରେନ୍ ଦୁର୍ଘଟଣାରେ 10 ହାତୀ ଆହତ ହୋଇଥିବା ବେଳେ 7 ହାତୀଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି 2 ଜୁନ୍ 2023 ମସିହାରେ ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 296 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1200 ଲୋକ ଆହତ ହୋଇଥିଲେ, ଯାହା ଗତ 24 ବର୍ଷ ମଧ୍ୟରେ ସବୁଠୁ ବଡ଼ ଦୁର୍ଘଟଣା ବୋଲି ବିବେଚନା କରାଯାଏ।
प्रायोरिटी है रेलवे सेफ्टी और हर तरह का जो भी स्टेप लिया जा सकता है, चाहे टेक्नोलॉजी का हो, ऑपरेशन सिस्टम में चेंज करने का हो, चाहे आपकी सेफ्टी के लिए नए प्रैक्टिसेस लाने की हो, वो सब पे ध्यान दिया जा रहा है। एक स्टैट्यूटरी व्यवस्था है कमिश्नर रेल सेफ्टी की, उनके रिकमेंडेशंस के हिसाब से सारे चेंजेस भी लाए जाते हैं, सिस्टम में इम्प्रूवमेंट्स भी लाए जाते हैं और पिछले 10 वर्षों में एक्सीडेंट्स में 60% रिडक्शन आया है।
ରେଳ ବଜେଟ୍ରେ ଓଡ଼ିଶାକୁ ଏଥର ସବୁଠୁ ଅଧିକ ଅନୁଦାନ ମିଳିଛି। 10,586 କୋଟି ଟଙ୍କାର ଅନୁଦାନ ମିଳିଛି, ଯାହା ୟୁପିଏ ସରକାରଠାରୁ 12% ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।